ଆଜି ଆମେ ଲଇକେରାର ସମସ୍ତ ଯେନ୍ ଆମର ଲଇକେରାବାସୀ ଅଛନ୍, ତାଙ୍କର ସମସ୍ତଙ୍କ ଲିଡର୍ସମାନଙ୍କର ସାଙ୍ଗେ କଲେକ୍ଟରଙ୍କୁ ଦେଖା କରି ଆସିଥିଲୁ। ବର୍ଷା ଯେତେବେଳେ ସିଜନ୍ ଥିଲା, ସେ ସମୟରେ ବନ୍ୟା ଲାଗି ଲଇକେରା ବ୍ଲକର କୁଲେମୁରା ଗ୍ରାମ ପଞ୍ଚାୟତରେ ମୁନ୍ଦ୍ରାଝୋରରେ ଗୋଟେ ତେଲେନ ରିଭର ଅଛେ। ତେଲେନ ରିଭର ଉପରେ ଯେନ୍ ପୋଲଟା ଯାଇଛେ, ବନ୍ୟା ଲାଗି ସେଟା ଦବି ଯାଇଥିଲା ଏବଂ ସେନୁ ଯିବାର ଆସିବାର କରବାର୍ ଲାଗି ବହୁତ ଅସୁବିଧା ହେଉଛି। ଷ୍ଟୁଡେଣ୍ଟସ୍ ଅଛନ୍, ସ୍କୁଲ ଯିବା ଲାଗି ଅସୁବିଧା ହେଉଛେ, ମେଡ଼ିକାଲ ଯିବା ଲାଗି ଅସୁବିଧା ହେଉଛେ। ସେଥିଲାଗି ଆଜି ଆମେ ସମସ୍ତେ କୁଲେମୁରା, ନିକ୍ତିମାଲ ଏବଂ ଲଇକେରାର ଅନ୍ୟାନ୍ୟ ଜାଗାରୁ ଆମେ ସମସ୍ତେ ଇନୁ ମିଶିକିନା କଲେକ୍ଟର ମହୋଦୟଙ୍କୁ ଆଜି ଗୋଟେ ଲେଟର୍ ଦେଇଛୁ, ରିକ୍ୱେଷ୍ଟ କରିଛୁ କି ତାକେ ଜଲ୍ଦି ଠିକ୍ କରାଯାଉ ଆଉ ଯେତେବେଳେ ତକ ସେଟା ଠିକ୍ ନାଇଁ ହେବା, ଗୋଟେ ଅପ୍ରୋଚ୍ ରୋଡ଼ ବନାଯାଉ, ତାକି ଷ୍ଟୁଡେଣ୍ଟସ୍ମାନଙ୍କୁ ମେଡ଼ିକାଲ ଏମର୍ଜେନ୍ସିରେ ତାକେ ସୁବିଧା ପାଇପାରିବେ କହିକିନା। ଦେଖୁନ୍, ଯେତେବେଳେ ବନ୍ୟା ଚାଲିଥିଲା, ମାନେ ଜିଲ୍ଲା ପ୍ରଶାସନ ଆଉ ସ୍ପେଶାଲି ମାନେ ବିଧାୟକ ଏବଂ ଅନ୍ୟାନ୍ୟ ନେତାମାନେ ବୁଲି ବୁଲି ଯାଇକିନା ସବୁ ଦେଖିଥିଲେ ଜାଗାମାନେ ଏବଂ କହିଥିଲେ ଯେ ଜଲ୍ଦି ଜଲ୍ଦି ତାକେ ସବୁ ଠିକ୍ କରାଯିବା କହିକିନା। କିନ୍ତୁ ଆଜିକେ ବର୍ଷା ମାସ ସରିଗଲାନ, ଶୀତ ମାସ ଷ୍ଟାର୍ଟ ହେବାକେ ଯାଉଛେ, ପୋଲ୍ ଦବିକିନା ଲୋକମାନେ ହଇରାଣ ହଉଛନ୍। ଆଜିର ଦିନେ ସେ ନେତାମାନେ କେନୁ ଅଛନ୍? ଆଜି ସେ ସମାଧାନ କାଇଁ ନାଇଁ କରବାର୍? ସେଥିଲାଗି ଆମେ କଲେକ୍ଟର ମହୋଦୟଙ୍କୁ ଭେଟି ଆସିଥିଲୁ। ସାର୍ ଆଶ୍ୱାସନା ଦେଇଛନ୍ ଯେ ଅପ୍ରୋଚ୍ ରୋଡ଼ ବହୁତ ଜଲ୍ଦି ତାକେ ବନାବେ କହିକିନା ଏବଂ ସେ ରୋଡ଼, ସେ ପୋଲ୍କେ ବି ବହୁତ ଜଲ୍ଦି ଠିକ୍ କରିବେ ବୋଲି ସେ ଆମକୁ କହିଛନ୍।
ବିଗତ ବର୍ଷାରେ ବୋଧହୁଏ ଲଇକେରା ବ୍ଲକରେ ଗୋଟେ ବର୍ଷରେ ଯେତିକି ବର୍ଷା ହୁଏ, 24 ଘଣ୍ଟା ଭିତରେ ସେତିକି ବର୍ଷା ହେଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ହେଇଥିଲା। ଏବଂ ମୁଁ ନିଜେ ତଥା ଆମର ସରକାରୀ ଅଧିକାରୀମାନେ ଆମେ ଲଇକେରା ବ୍ଲକର ପ୍ରତ୍ୟେକ ଜାଗାକୁ ଯାଇଥିଲୁ, କ୍ଷୟକ୍ଷତି ଆକଳନ ମଧ୍ୟ କରାହେଇଥିଲା, ଯେଉଁଥିରେ ଲଇକେରା ବ୍ଲକରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା, ପାର୍ସିଆଲି, ସେଭେରାଲି ଏବଂ ଫୁଲ୍ଲି, ସମସ୍ତଙ୍କୁ ପ୍ରଥମ ଥର ପାଇଁ ରେକର୍ଡ଼ ସମୟରେ ଅର୍ଥ ପ୍ରଦାନ କରାଯାଇଛି, ଆକାଉଣ୍ଟକୁ ଆସିଛି। ଯେଉଁମାନଙ୍କର ଚାଷରେ କ୍ଷୟକ୍ଷତି ହେଇଥିଲା, ସେମାନଙ୍କୁ ମଧ୍ୟ ରେକର୍ଡ଼ ସମୟରେ ସମସ୍ତଙ୍କୁ ପଇସା ଦିଆହେଇଛି, ସମସ୍ତଙ୍କର ଆକାଉଣ୍ଟକୁ ପଇସା ଆସିଛି। ଯେଉଁ ଯେଉଁଠି ବନ୍ଧ ଭାଙ୍ଗିଥିଲା, ତାକୁ ତୁରନ୍ତ ପୁନର୍ନିର୍ମାଣ କରାଯାଇଛି। ଯେଉଁ ଯେଉଁଠି ରାସ୍ତା ମଧ୍ୟ ଭାଙ୍ଗିଥିଲା, ତାକୁ ଟେମ୍ପରାରିଲି ଥ୍ରୁ କରାହେଇଛି ଏବଂ ପରମାନେଣ୍ଟଲି କିଭଳି ଭାବରେ ତାକୁ ଟେଣ୍ଡର କରି କାମ ହେବ, ତା ପାଇଁ ତ୍ୱରାନ୍ୱିତ କରାହେଇଛି। ସେହି କ୍ରମରେ ଅଏତାପାଲିରୁ ମୁନ୍ଦ୍ରାଜୋର, ଲୟକରାରୁ ବାଗଡିହି ଦୁଇଟି ବ୍ରିଜ୍ କିଭଳି ନିର୍ମାଣ ହେବ, ତା ପାଇଁ ରାଜ୍ୟ ସରକାରକୁ ଦିଆହେଇଛି, ଅର୍ଥ ମଧ୍ୟ ବରାଦ ବ୍ୟବସ୍ଥାରେ ଅଛି, ବହୁତ ଶୀଘ୍ର ଟେଣ୍ଡର ହେଇକି ତା ନିର୍ମାଣ ହେବ। ଯେଉଁମାନଙ୍କର ଦେଖା ଯେତେବେଳେ ଲୋକ କଷ୍ଟରେ ଥିଲେ ସେତେବେଳେ ନଥିଲା, ଗୋଟିଏ କେଉଁ କାଁ ଭାଁ ଗୋଟେ ଗାଁକୁ ଯାଇ ଫଟୋ ଉଠାଇବା ପାଇଁ ଦୁଇଟା ଚାରିଟା ତାରପୋଲିନ୍ ବାଣ୍ଟିକି ଫଟୋ ଉଠେଇକି ପଳେଇଥିଲେ, ଆଜି ସେମାନେ ପ୍ରଶ୍ନ ଉଠାଉଛନ୍ତି, ଶସ୍ତା କାମ କରୁଛନ୍ତି। ସାରଙ୍ଗ ଆପଣଙ୍କର ଅଏତାପାଲିରୁ ମୁନ୍ଦ୍ରାଜୋର ରାସ୍ତାରେ ଗୋଟେ ଫେୟାର ୱେଦର ରୋଡ଼ ବା ଟେମ୍ପରାରୀ ଗୋଟେ ରୋଡ଼ ନିଶ୍ଚିତ ଭାବରେ ନିର୍ମାଣ ହେବ, ଇଏ ଫାଇନାଲ୍ ହେଇସାରିଛି। ତାକୁ ଜାଣି ସାରିଲା ପରେ ଚାରିଟା ଲୋକଙ୍କୁ ଧରିକିରି ପୂର୍ବତନ ବିଧାୟିକା ଯାଇକି ଗୋଟେ କାଗଜ ଦେଇକି ଶସ୍ତା ଲୋକପ୍ରିୟତା କଥା ଚେଷ୍ଟା କରୁଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଦୀର୍ଘ ଦିନ ଧରିକିରି ସିଏ ଥିଲେ, ତାଙ୍କର ବାପା ଥିଲେ, ସେ ପୋଳଟା ତ ଦୀର୍ଘ ଦିନ ଧରିକି ଇଏ ଅବସ୍ଥାରେ ଥିଲା, ନିର୍ମାଣ କାହିଁକି କରିନଥିଲେ? ଏବଂ ସେ ରାସ୍ତା ନିର୍ମାଣ ହେବ, ଏଇଟା ଫାଇନାଲ୍ ହେଇସାରିଛି। ସେ କିଛି ଦିନ ଆଗରୁ କୁଲେମରା ଗାଁର ଅନେକ ଗ୍ରାମବାସୀ ଆସିଥିଲେ, ଆମେ ସେଥିରେ ଜିଲ୍ଲାପାଳ, ସୁପରିଟେଣ୍ଡିଂ ଇଞ୍ଜିନିୟର, R&B ସମସ୍ତେ କଥା ହେଇସାରିଥିଲୁ। ଏଇ ଯେଉଁ ଏଇ କିଛି ଦିନ ପୂର୍ବେ ଗୋଟେ ଲୋ ପ୍ରେସର ବଡ଼ ବର୍ଷା ହେବାର ଥିଲା, ବର୍ଷା ପାଣି କମିଗଲା ପରେ ଯେପରି ତାକୁ ଭସେଇକି ନ ନେବ, ସେଥିପାଇଁ ଟେମ୍ପରାରିଲି ହ୍ୟୁମ୍ ପାଇପ୍ ପକେଇକି ଗୋଟେ ରାସ୍ତା ନିର୍ମାଣ କରିବ, ସେ କଥା ହେଇସାରିଛି। ତେଣୁ ଶସ୍ତା ଲୋକପ୍ରିୟତା ଚେଷ୍ଟା ନ କରିକି ଅଞ୍ଚଳର କିଭଳି ବିକାଶ ହେବ, ସେଥିପାଇଁ ଗଠନମୂଳକ କାମ କରନ୍ତୁ। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନିଶ୍ଚିତ ଭାବରେ ଯିଏ ସେଇ ସମୟରେ ଦୁଃଖ ସମୟରେ ଲୋକଙ୍କ ସାଙ୍ଗରେ ନଥିଲା, ଆଜି ଶସ୍ତା ଲୋକପ୍ରିୟତା କାମ କରିବା ତାଙ୍କର ଅଭ୍ୟାସ ହେଇଥାଇପାରେ।